ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ସକାଳର ନାଇଁ କହି ହୁଏନ, 11 ବାଜିଗଲାନ। ଆକ୍ଚୁଆଲି 11 ବାଜିଲାନ। ଭାତ ଓହ୍ଲେଇ ସାରିଛେଁ। ଆଉ ଏଇଟା ଦାଇଲ ବି ଦାଇଲ ହେଇକରି ଏଇଟା ଦାଇଲକେ ପରଝି ଦେଲି ଏଇଟା। ଆଉ ଆଲୁ ଚନା, କାବଲି ଚନା ଆଉ ଆଲୁ କରି ସିଝେଇ ସାରିଛେଁ। ଆଉ ଏଇଟା ତାର୍ ତରକାରୀ ବନାବାର୍ ଲାଗି ଏଇଟା ଫେର୍ କଢ଼େଇକେ ଧୁଇ ଧୁଆ କରି ବସେଇଦେଲି। ଆଉ ଏଇଟା ଦେଖୁନ୍, ତେଲ୍ ଗରମ ହେଇଗଲା କି ଟିକେ ସୋରଷୋ ଦେଇଦେଲି। ଆଉ କାବଲି ଚନା ଆଲୁର ତରକାରୀ ବନାମା। ଆଉ ଏଇଟା ପିଆଜକେ ଦେଇଦେମି। ଆଉ ଆଜି ନା ମୋର୍ ଗୋଟେ ଦିଅରଟେ ଆସୁଛନ୍, ତ ସେ ଆଇଁଷା ଉଷି ନାଇଁ ଖାନ୍, ତାକର୍ ଲାଗି ଇଟା ରନ୍ଧା ବଢ଼ା କରୁଛେ। ସେ ସଡ଼ନଲି କହିଲେ ତ ବେଲେ ହେଥିର୍ଲାଗି ଆଉ କିଛି ଆନି ନାଇଁ ହେଲାନ। ଆଉ ରାତିରେ ରହିବେ ବେଲେ ପନିର୍ ଫନିର୍ ଆନ୍ମାନ। ଆଉ ଇଟା ସୁଟ୍ ଇଟା କରୁଥିଲି ଆଉ ନିନି ସିଆଡ଼େ ପଢ଼ଉଥିଲା। ତୋର୍ ମା ଦେଖ, ମୋର୍ ଅନଲାଇନ୍ କ୍ଲାସ୍ଟେ ହଉଛି ଆଉ ମୋତେ ଟିକେ ରିଡ଼ିଂ କରବାର୍ ଅଛି ବୋଲିକିରି ସେ ମୋର୍ ମୋବାଇଲଟା ନେଇଗଲା। ଆଉ ଦେଖିବେ ସେ କେନ୍ତା ପଢ଼ୁଛି ଯେ। ଆର୍ ଦେଖୁନ୍, ବାକି ସବୁ ମସଲା ମାନେ ସେଥିରେ ଦେଇଦେଲି, ହଳଦୀ, ମିର୍ଚା ଗୁଣ୍ଡ ଆଉ ମିଟ୍ ମସଲା ଟିକେ ଆଉ ବଟା ମସଲା ଦେଇକରି ଏଇଟା ଟିକେ କଷମା। ଆଉ ଟମାଟର୍କେ ଦେଇଦେଲି। ଆଉ ଏଇଟା ଟିକେ କଷୁଥିଲି ଆଉ ନିନି ମୋର୍ ମୋବାଇଲ୍କେ ନେଇଗଲା। ଆଉ ତାର୍ ରିଡ଼ିଂ କରିକିରି ପଠାବାର୍ ଲାଗି କହିଛନ୍ ତାକର୍ ଟିଚର୍ ମାନେ, ବେଲେ ଏଇଟା ରିଡ଼ିଂ କରବାର୍ ଲାଗି ନେଇଛେ। ଦେଖୁନ୍ କେନ୍ତା ରିଡ଼ିଂ କରୁଛେ।
ପାଠର ନାମ ଶାନ୍ତିର ଦେବତା। ଡଙ୍ଗରଗଡ଼ ପାହାଡ଼ ତଳେ ଥିବା ଗୋଟିଏ ଗାଁ। ଏହି ଗାଁରେ ସାମ୍ପୋ ବୋଲି ଛୋଟିଆ ବାଳକଟିଏ ତା ମା ସହିତ ରହୁଥିଲା। ଥରକର ରାତିରେ ସାମ୍ପୋ ତା ମା ସହିତ ଶୋଇଥାଏ। ସେତେବେଳେ ରାତି ଅଧ ହେବ। ସାମ୍ପୋର ନିଦ ଭାଙ୍ଗିଗଲା। କବାଟ ଫାଙ୍କରେ ସେ ଦେଖିଲା ଜହ୍ନ ଆଲୁଅରେ ଚାରିଆଡ଼ ଦିନ ଭଳି ଦେଖାଯାଉଛି। ସେହି ସମୟରେ ଡଉଲ ଡାଉଲ ବିଲୁଆଟିଏ ତା ଘର ପାଖ ରାସ୍ତା ଦେଇ ଯାଉଛି। ସାମ୍ପୋ ମାଆକୁ ଉଠାଇଲା ନାହିଁ। ସେ ପଦାକୁ ଚାଲି ଆସି ପଚାରିଲା, ବିଲୁଆ ଭାଇ, କୁଆଡ଼େ ଯାଉଛ? ବିଲୁଆ କହିଲା, ଡଙ୍ଗରଗଡ଼ ପାହାଡ଼ ଉପରକୁ। ସେଇଠି ଆଜି ଗୋଟିଏ ପରବ ପାଳିତ ହେଉଛି। ପରବରେ କ'ଣ ସବୁ ହେବ? ସାମ୍ପୋ ପଚାରିଲା। ବିଲୁଆ କହିଲା, ସେଠି ଆଜି ବାଘ, ଭାଲୁ, ସିଂହ, ହାତୀ, ହରିଣ, ସାପ, ମୟୂର, ଶାଗୁଣ, ରାଜହଂସ, ଚିଲ ଆଦି ପଶୁପକ୍ଷୀ ବହୁ ସଂଖ୍ୟାରେ ଜମିବେ। ପରବ ନ ସରିବା ଯାଏ କେହି କାହାକୁ ହିଂସା କରିବେ ନାହିଁ। ଆନନ୍ଦରେ ଖେଳିବେ, ବୁଲିବେ, ମଉଜ କରିବେ। ଏହି ପରବକୁ ରାକ୍ଷସମାନଙ୍କ ରାଜା ହାଂସୁ ମଧ୍ୟ ଆସିବ। ହାଂସୁର ଶରୀର ତାଳଗଛ ଭଳି ଉଚ୍ଚ, କାନଗୁଡ଼ିକ କୁଲା ଭଳି ବଡ଼ ବଡ଼, ଆଖି ଦୁଇଟି ନିଆଁ ଭଳି ଦପ୍ ଦପ୍ କରୁଥାଏ। ଦେଖିବାକୁ ଭାରି ଭୟାନକ। ହେଲେ ପରବ ନ ସରିବା ଯାଏ ସେ କାହାକୁ ଛୁଇଁବ ନାହିଁ। କୌଣସି ବଳୁଆ ପଶୁପକ୍ଷୀ ଦୁର୍ବଳ ପଶୁପକ୍ଷୀଙ୍କୁ ମଧ୍ୟ କିଛି କରିବେ ନାହିଁ। ଯେମିତି ପରବ ସରିବ, ପାହାଡ଼ ଉପରେ ଥିବା ଗୋଟିଏ ଘଣ୍ଟାକୁ ବଜାଇ ଦିଆଯିବ। ଘଣ୍ଟା ବାଜିବା କ୍ଷଣି ଯିଏ ଯେଉଁଆଡ଼େ ପଳାଇ ବସିବେ। ସେତେବେଳେ ଯିଏ ଯାହାକୁ ମାରିପାରିବ, ହେଲେ ତା ପୂର୍ବରୁ ନୁହେଁ। ସାମ୍ପୋ ବିଲୁଆର କଥା ଶୁଣି କାବା ହୋଇଯାଉଥାଏ। ବିଲୁଆ ପଚାରିଲା, ବଳ ବଳ କରି ଅନାଇଛୁ କ'ଣ? ଯିବୁ ମୋ ସାଥିରେ? ପରବ ଦେଖି ଆସିବୁ? ସାମ୍ପୋ କହିଲା, ହଁ, ମୁଁ ଯିବି। ତେବେ ଡେରି କାହିଁକି? ମୋ ପିଠିରେ ବସିପଡ଼। ମୁଁ ତୋତେ ପାହାଡ଼ ଉପରକୁ ନେଇଯିବି। ବିଲୁଆ କହିଲା। ସାମ୍ପୋ ଡେଇଁ ପଡ଼ିଲା ବିଲୁଆ ପିଠିକୁ। ଏଣିକି ବିଲୁଆ ଦୌଡ଼ି ପଳାଇଲା ପାହାଡ଼ ଉପରକୁ। ସେତେବେଳେ ଶହ ଶହ ସଂଖ୍ୟାରେ ପଶୁପକ୍ଷୀ ପାହାଡ଼ ଉପରେ ପହଞ୍ଚି ସାରିଥାନ୍ତି। ସାମ୍ପୋ ବିଲୁଆ ପିଠିରୁ ଓହ୍ଲାଇ ପଡ଼ିଲା। ସେ ପାହାଡ଼ ଉପରେ ବୁଲିଲା। ତାକୁ ସବୁକିଛି ଆଚମ୍ବିତ ଲାଗୁଥାଏ। ବାଘ, ଭାଲୁ, ହାତୀ, ମୟୂର ଆଦି କେତେ ବଡ଼ ବଡ଼ ପଶୁପକ୍ଷୀ ଠୁଳ ହୋଇଛନ୍ତି। ହେଲେ କେହି କାହାକୁ କିଛି କରୁନାହାନ୍ତି। ଆନନ୍ଦ ମନରେ ପରବ ଉପଭୋଗ କରୁଛନ୍ତି। କିଛି ସମୟ ପରେ ସାମ୍ପୋ ରାକ୍ଷସ ରାଜା ହାଂସୁ ପାଖରେ ପହଞ୍ଚିଗଲା। ହାଂସୁ ଗୋଟିଏ ବିରାଟ ପଥର ଉପରେ ଗୋଡ଼ ଲମ୍ବାଇ ବସିଥାଏ। ତା ଆଖି ଦୁଇଟି ଅଙ୍ଗାର ଜଳିଲା ଭଳି ଦପ୍ ଦପ୍ କରୁଥାଏ। ହାଂସୁ କିଛି ସମୟ ପରେ ସାମ୍ପୋକୁ ଅନାଇଲା। ଏତେ ବଡ଼ ପରବରେ ସାମ୍ପୋକୁ ଛାଡ଼ିଦେଲେ ଆଉ କେହି ମଣିଷ ନାହାନ୍ତି। ପାହାଡ଼ ଉପରେ ସାମ୍ପୋର କିଛି ସମୟ ବିତିଗଲା। ଦେଖୁ ଦେଖୁ ରାତି ଗଡ଼ିବାକୁ ଲାଗିଲା। ପାହାନ୍ତା ପ୍ରହରରେ ସେ ଦେଖିଲା ମା ହରିଣଟିଏ ଆଉ ପଛେ ପଛେ ତା ଛୁଆ ଦୌଡ଼ି ପଳାଉଛନ୍ତି। ସେମାନଙ୍କୁ ଅଟକାଇ ସାମ୍ପୋ ପଚାରିଲା, ହରିଣ ନାନୀ, ହରିଣ ନାନୀ, ତୋ ପରବ ଦେଖା କ'ଣ ସରିଗଲା? ଦୌଡ଼ି ପଳାଉଛୁ କାହିଁକି? ମା ହରିଣ କହିଲା, ଆଉ କିଛି ସମୟ ପରେ ପରବ ସରିଯିବ। ପାହାଡ଼ ଉପରେ ଘଣ୍ଟା ବାଜିବା କ୍ଷଣି ଯିଏ ଯାହାକୁ ଖାଇପାଇବା ଗୋଡ଼ାଇ ଧାଇଁବେ। ମୁଁ ତ ନିରୀହ ପ୍ରାଣୀଟିଏ, ସାଙ୍ଗରେ ମୋର କୁନି ଛୁଆଟିଏ ବି ଅଛି। ମୋତେ ଆଉ ମୋ ଛୁଆକୁ ସେମାନେ ଖାଇଯିବେ। ତେଣୁ ଘଣ୍ଟା ବାଜିବା କ୍ଷଣି ଯଦି ଆମେ ପାହାଡ଼ ତଳେ ପହଞ୍ଚି ଯାଇଥିବୁ, ମା ପୁଅ ବଞ୍ଚିଯିବୁ।
ତୁ ବି ଆମ ସାଙ୍ଗରେ ଯିବୁ କି? ମୁଁ ତୋତେ ମୋ ପିଠିରେ ବସାଇ ପାହାଡ଼ ତଳେ ନେଇ ଛାଡ଼ିଦେବି। କହିଲା, ଆରେ ସତେ ତ! ମୁଁ ପିଲା ଲୋକ, ମୋତେ ବି ସେମାନେ ଖାଇଯିବେ। ଚାଲ ହରିଣ ନାନୀ, ମୁଁ ତୋ ପିଠିରେ ବସୁଛି। ସାମ୍ପ ମା ହରିଣ ପିଠିରେ ବସିଗଲା। ମା ହରିଣୀ ପାହାଡ଼ ତଳକୁ ଖସିଲା। ତା ପଛେ ପଛେ କୁନି ହରିଣଟି ବି ଚାଲିଥାଏ। ହେଲେ ଏତେ ଭିଡ଼ ଭିତରେ ବି ରାକ୍ଷସ ରାଜା ହାଂସୁ ନଜର ରଖିଥାଏ ସାମ୍ପ ଉପରେ। କିଛି ସମୟ ପରେ ଢିଙ୍ଗ ଢାଙ୍ଗ ହୋଇ ପାହାଡ଼ ଉପରେ ଘଣ୍ଟା ବାଜି ଉଠିଲା। ଏତେ ଆନନ୍ଦ ନିମିଷକ ମଧ୍ୟରେ ଫିକା ପଡ଼ିଗଲା। ବଳବାନ ପଶୁପକ୍ଷୀ ସେମାନଙ୍କ ଦୁର୍ବଳ ପ୍ରାଣୀକୁ ଖାଇବା ପାଇଁ ଗୋଡ଼ାଇ ଧାଇଁଲେ। ପାହାଡ଼ଟା ସାରା ଶୁଭିଲା ଦୁର୍ବଳ ପ୍ରାଣୀଙ୍କ ବିକଳ ଚିତ୍କାର। ରାକ୍ଷସ ହାଂସୁ ମଧ୍ୟ ପାହାଡ଼ ତଳକୁ ଧାଇଁଲା ସାମ୍ପକୁ ଖାଇବା ପାଇଁ। ମା ହରିଣୀଟି ସେତେବେଳେ ପାହାଡ଼ ତଳେ ସାମ୍ପ ଆଉ ତା କୁନି ପୁଅକୁ ନେଇ ପବନ ବେଗରେ ଦୌଡ଼ିଲା। ସେମାନଙ୍କ ପଛେ ପଛେ ବଡ଼ ପାହୁଣ୍ଡ ପକାଇ ରାକ୍ଷସ ହାଂସୁ ଅତି ପାଖକୁ ଚାଲି ଆସିଲା। ମା ହରିଣୀ ଦେଖିଲା ଆଉ ରକ୍ଷା ନାହିଁ। ଆଖି ସାମନାରେ ଗୋଟିଏ ମନ୍ଦିର ଦେଖି ସେମାନେ ତା ଭିତରକୁ ପଶିଗଲେ। ସେମାନେ ଦେଖିଲେ ମନ୍ଦିର ଭିତରେ ଅତି ସୁନ୍ଦର ପଥର ମୂର୍ତ୍ତିଟିଏ। ମୂର୍ତ୍ତିଟିର ମୁହଁରେ ଶାନ୍ତ ଆଉ କରୁଣାର ଭାବ ଫୁଟି ଉଠୁଛି। ସାମ୍ପ ଆଣ୍ଠୁମାଡ଼ି ବସି ପଡ଼ିଲା ମୂର୍ତ୍ତି ସାମ୍ନାରେ। ସେ ଛଳଛଳ ଆଖିରେ କହିଲା, ହେ ଦେବତା, ରାକ୍ଷସ ଆମକୁ ଗୋଡ଼ାଉଛି, ରକ୍ଷା କର। ମା ହରିଣୀ ଆଉ ତା କୁନି ଛୁଆକୁ ନେଇ ମଧ୍ୟ ଢଳଢଳ ଆଖିରେ କାନ ଉପରକୁ କରି କ'ଣ ସବୁ କହୁଥିଲେ। ସେତେବେଳେ ମନ୍ଦିରରେ ପୂଜା କରୁଥିବା ପୂଜାରୀ ସେମାନଙ୍କୁ କହିଲେ, ତୁମେ ଯାହାଙ୍କ ଶରଣ ନେଇଛ, ଯେତେ ବଡ଼ ବିପଦ ପଡ଼ିଲେ ବି ସେ ତୁମକୁ ରକ୍ଷା କରିବେ। ଠିକ୍ ସେତିକିବେଳେ ରାକ୍ଷସ ହାଂସୁ ଆସି ପହଞ୍ଚିଗଲା। ମନ୍ଦିର ସାମ୍ନାରେ ତାକୁ ଦେଖି ପୂଜାରୀ ମନ୍ଦିରର କବାଟ ବନ୍ଦ କରିଦେଲା।
ଆଉ ସେ ରିଡ଼ିଂ କରି ସାରିଲା। ଏଇଟା ମୁଇଁ ଏଇଟା ବନ୍ଦ କରିଦେଇଥିଲି ଆକ୍ଚୁଆଲିରେ। ଆଉ ରିଡ଼ିଂ କରି ସାରିଲା ଆଉ ମୋବାଇଲଟା ଆନିଦେଲା। ଦେଖିଲେ ସେ କେନ୍ତା ରିଡ଼ିଂ କରୁଛେ। ଏନ୍ତା ରିଡ଼ିଂ କରିକିରି ପଠାବ ବୋଲି ବି ଭିଡ଼ିଓ ବୋଲିକିରି ତାଙ୍କ ଟିଚର୍ ମାନେ କହିଥିଲେ। କାହିଁକି ଛୁଆମାନେ ପୁରା ଟଚ୍ ଛାଡ଼ି ଦେଉଛନ୍ ନା, ତ ପଢ଼ବାର୍ ଲାଗି ବି ତାଙ୍କୁ ଅସୁବିଧା ହଉଛେ, ପଢ଼ବାର୍ ବି ଭୁଲି ଯାଉଛନ୍ ବୋଲିକିରି ସମସ୍ତେ ଗୋଟେ ଗୋଟେ ଏଇଟା ପାଠମାନେ ପଢ଼ିକରି ଭିଡ଼ିଓ କରିକି ଛାଡ଼ବ ବୋଲି କହିଥିଲେ। ତ ସେଥିର୍ଲାଗି ସେଇଟା ପଢ଼ୁଥିଲା। ତ ଏଠି ଫିର୍ ମସଲା ଦେଇଦେଲି। ମସଲା ତ ନାଇଁ ଦେଇଥାଇ, ଟମାଟର ଦେଇଥିଲି ଖାଲି। ଆଉ ଏଇଟା ଦେଖୁନ୍, ତାପରେ ମସଲା, ବଟା ମସଲା, ଅଦା, ଲେସୁନ୍, ପିଆଜ ଆଉ ଜିରା ବାଟଲାଟା ଏଇଟା ଥିଲା। ମୁଇଁ ଆଗରୁ ଟିକେ ବହୁତ ସାରା ବାଟିକରି ରଖିଦେଇଥିସି। ସବୁବେଲେ କେତେ ବାଟୁଥିବେ ଡେଲି ଡେଲିଟା, ତ ସେଥିର୍ଲାଗି ସେଟା ବାଟି ବୁଟା କରି ରଖିଦେଇଥିସି। ଆର୍ ମସଲାକେ କଷୁଛେଁ ଏଇଟା। ଆଉ ଦେଖୁନ୍, ତାପରେ ଏଇଟା ସେ ଆଲୁ ଆଉ ଚନା, କାବୁଲି ଚନା ସିଝେଇ କରି ରଖିଥିଲି, ସେଟାକେ ଦେଇଦେଲି। ଆଉ ଭଲ ଭାବେ ଏଇଟା ଘାଣ୍ଟି ଦେମା। ଆଉ ଏଇଟା ମୁଇଁ ମୋବାଇଲରେ କଥା ବି ଲାଗୁଛେଁ ଆଉ ଇଆଡ଼େ ସୁଟ୍ ବି ହଉଛେ, ରାନ୍ଧୁଛେଁ ବି। ପ୍ରାୟ ମୋର୍ ହେନ୍ତେ ହିଁ ହେସି। ମୁଁ ସୁଟ୍ କରୁଥିମି ବେଲେ କିଏ ନା କିଏ ଫୋନ୍ ହିଁ କରବେ। ତ କାଁ କରବେ, ସେଟାକୁ ତ ଯଦି ବି ନାଇଁ ଉଠାବେ ନା ବେଲେ ଖରାପ ଭାବସନ୍। ତ ଯେନ୍ଟା ଇମ୍ପୋର୍ଟାଣ୍ଟ କଲ୍ ମାନେ ଥିସି ତ ଉଠେଇ ହିଁ ଦେସି। ଆଉ ଲାଉଡ଼ ସ୍ପିକର୍ରେ ଦେଇକିରି କଥା ବି ଲାଗୁଥିସି, ଆଉ ଇଆଡ଼େ ସୁଟ୍ ବି ହଉଥିସି, ଆଉ ରନ୍ଧା ବି ଚାଲିଥିସି। ତାପରେ ଦେଖୁନ୍, ପାନି ପୁନା ଦେଇ ସାରିଲେ ତାପରେ ଧନିଆ ପତ୍ର ତାର୍ ଉପରେ ଦେଇଦେଲି। ଆଉ ଏଇଟା ଟିକେ ଢାପିଦେମା ଫୁଟବାର୍ ଲାଗି। ଆଉ ଦେଖୁନ୍, ଇଆଡ଼େ ସେଟା ଫୁଟୁଛେ। ଆଉ ଇଆଡ଼େ ମିଲ୍ ମେକର୍କେ ଏଇଟା ବତୁରେଇଥିଲି, ସୋୟାବିନ୍ ବଡ଼ି ଯେନ୍ଟାକି ଛୋଟ ଛୋଟ ସାଇଜ୍ର ଏଇଟା। ଆଉ ଏଇଟାକେ ବତୁରେଇଥିଲି। ଆଉ ଏଥିରେ ମସଲା ଦେଇଦେମା। ବତୁରେଇଥିଲି, ଚିପି ଦେଲି ସେଟାକେ, ପାନିକେ ବାହାର ଦେଇ କରିକି ସେଥିରେ ମସଲା ଟିକେ ଦେଇଦେମା, ବଟା ମସଲା। ଏଇ ମସଲାଟା ସବୁ ସରିଗଲା କହୁନ୍ ତ, ଦୁଇଟା ଜିନିଷ ଦେଲା ବେଲକେ ସରିଗଲା। ଆଉ ଏଥିରେ ସବୁ ମସଲା, ବାକି ଶୁଖା ମସଲା ମାନେ ଦେମା, ହଳଦୀ ଯେନ୍ଟାକି, ଆଉ ମିର୍ଚା ଗୁଣ୍ଡା, ମିର୍ଚା ଗୁଣ୍ଡା ନୁହେଁ, ଏଇଟା ମିଟ୍ ମସଲା ଏ। ଆଉ ମିର୍ଚା ଗୁଣ୍ଡା ଏଇଟା ସବୁ କମ୍ ଥିଲା ବେଲେ ଏଇଟା ସବୁକେ ଝାରିଦେଲି। ଆଉ ତାପରେ ଟିକେ ଜଷ୍ଟ ଗରମ ମସଲା, ଗରମ ମସଲା ସବୁକେ ସାଲି ଦେମା। ସବୁ କେନ୍ତା ଗୁଲେଇକରି ରଖିଦେଇଥିମା। ଆଉ ତରକାରୀ ହେଇସାରିଲା ଏଟା। ଆଉ ଏଟା ଗୁଲେଇକରି ରଖିଦେଇଛେଁ, ପଛେ ଭାଜ୍ମା। ଆଉ ତାପରେ ଏଇଟା ଖଟା ବସେଇଦେଲି। ଖଟା ଲାଗି ଏଇଟା କଢ଼େଇଟେ ବସେଇଛେଁ, ଛୋଟ କଢ଼େଇଟେ। ଆଉ ଏଥିରେ ତେଲ ଦେଇଦେଲି ଆଉ ଏଥିରେ ସୋରଷୋ ପକେଇଦେମା। ମୁଇଁ ଏନ୍ତା କଥା ଲାଗୁଥିମି ଆଉ ରାନ୍ଧୁଥିମି ଆଉ ଫେର୍ ଭାବସି କାଣା ଭୁଲି ଭୁଲା ନାଇଁ ଯାଏ ତ ବୋଲୁଥିସି।
ଇଆଡ଼େ ଫେର୍ କିଏ ଡାକଲା, ଏଇଟା ମୁଇଁ ଭାଗଲି ବନ୍ଦ କରିକିରି। ଆଉ ଦେଖୁନ୍, ପଲେଇ ଆସିଲି ଫେର୍। ଆଉ ଏଇଟା କଞ୍ଚା ମିର୍ଚା, ଆଉ କଞ୍ଚା ମିର୍ଚା ଧରିକି ଆସିଲି। ଆଉ ଦୁଇ ଚାରିଟା କଞ୍ଚା ମିର୍ଚା ଦେଇଦେମା ଏଇଟା। କଞ୍ଚା ମିର୍ଚା ଫୁଟିଗଲେ ତାପରେ ଟମାଟରକେ କାଟିକି ରଖିଛେ ଟମାଟର, ସେଟାକେ ଦେଇକରି ଭଲସେ ସେ ମିର୍ଚାକେ ନା ବାହାର କରିଥିଲି ମୁଇଁ। ମିର୍ଚାକେ ମାନେ ଟିକେ ଭାଜି ହେଇଯାଏସି କି ବାହାର କରିଦେସି, ନାଇଁହେଲେ ହେଇ ଟମାଟର ସାଙ୍ଗେ ମିଲିଯିବା ବେଲେ ବେଶୀ ରାଗ କରବା, ନି ଖାଇ ନାଇଁ ପାରେ ବୋଲିକିରି। ମୁଇଁ ପ୍ରାୟ ହେନ୍ତେ ହିଁ କରସି, ଖଟା ବନୁ କି ଯେନ୍ତା ବନୁ, ଟମାଟରକେ ଏନ୍ତା ବାହାରେ କରିଦେସି ମୁଇଁ। ଆଉ ସେଥିରେ ନୁନ୍ ଦେଇଦେମା ଏଇଟା। ଆଉ ଏଇଟା ନୁନ୍ ଦେଇକିରି ଭଲସେ ଘାଣ୍ଟି ଦେମା, ସବୁକେ ମିଶେଇ ଦେଇକିରି ଢାପି ଦେମା, ସେଟାକେ ସିଝବାର୍କେ ଦେମା। ଆଉ ଦେଖୁନ୍, ଏଇଟା ଇଆଡ଼େ ତାୱା ବସେଇକିରି ଏଇଟା ସେ ସାନିକିରି ଯେନ୍ ରଖିନାଇଥିଲି କେଁ, ମିଲ୍ ମେକର୍ ମସଲା ଯେନ୍ ଗୋଲେଇକି ରଖିଥିଲି, ସେଟା ତାୱାରେ ସିଆଡ଼େ ଭାଜି ଦଉଛେଁ, ଲେଟ୍ ହେଇଯିବା ବୋଲିକରି ଦୁଇ ଆଡ଼େ କରିଦେସି କହିଲି। ଆଉ ଜଣେ ଆସବେ ଆଉ ଏନ୍ତା ଲେଟ୍ରେ ଖାଇବାର୍କେ ଦେଲେ ନା ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ଦୁଇ ଆଡ଼େ ରାନ୍ଧି ଦଉଛେଁ ଏଇଟା। ହେଇ ତ ଗ୍ୟାସ୍ରେ ହିଁ ରାନ୍ଧବାର୍ ଅଛି, ତ ଦୁଇ ଆଡ଼େ କରିଦେଲେ ତ ଗଲା, ଜଲ୍ଦି ହେଇଯିବା। ଆଉ ଦେଖୁନ୍, ମତେ ଏଟା କିଏ ଗୋଟେ ଆସ୍ବାର୍ ଥିଲେ ନା ମତେ ଚିନ୍ତା ଲାଗୁଥିସି, ମୁଇଁ ଠିକ୍ ଟାଇମ୍ରେ ଖାଇବାର୍କେ ଦେଇପାରମି ତ, ଏନ୍ତା ମାନେ ମତେ ନିଜକେ ନିଜ୍ ଡାଉଟ୍ ଲାଗ୍ସି, ଦେଇପାରମି କି ନାଇଁ ପାରମି। ମୁଁ ପୁରା ନାଇଁ କହୁନ, ପୁରା ହଡ଼ବଡ଼ ତଡ଼ବଡ଼ରେ ଯେନ୍ତା ହଉଥିସି ଯେ ନାଇଁ କହୁନ, ମତେ ବହୁତ ଚିନ୍ତା ଲାଗ୍ସି, ଦେଇପାରମି ନାଇଁ ପାରମି, ଭାରି ଲେଟ୍ ହେଇଯିବା, କାଣା କହେବି, ଲେଟ୍ରେ ଖାଇବାର୍କେ ଦେଲେ, ଏନ୍ତା ଭାବୁଥିସି। ଆଉ ଏଇଟା ଦେଖୁନ୍, ଆଜ୍ଞାଙ୍କର୍ ଲାଗି ଫେର୍ ଚା ଟିକେ ତପେଇ ଦଉଛେଁ। ତାକର୍ ମଝି ମଝିରେ ଚାଲିଥିସି ନ, ଚା ଦିଅ ଚା ଦିଅ ହଉଥିବେ। ଏଇଟା ଇଆଡ଼େ ବସେଇଥିବେ, ସିଆଡ଼େ ବସେଇଥିବେ ନା, ସିଆଡ଼େ କେନ୍ଟା ପୋଡ଼ି ଯାଉଥିବା, କେନ୍ଟା କାଣା ହେଇଯାଉଥିବା, ଡର୍ ବି ଲାଗୁଥିସି। ଏନ୍ତା ମୁଇଁ ଭୁଲକ୍କଡ଼ ବି ଏ, ଆକ୍ଚୁଆଲି ବହୁତ ଭୁଲକ୍କଡ଼ ଏ, ଡରସି ମୁଇଁ। ଦେଖୁନ୍, ଭଜାଟା ପ୍ରାୟ ହେଇଗଲାନ ଏନ୍ତା। ଆଉ ଏଇଟା ଆଜ୍ଞା ହଟକେସ୍ଟା ଆନିଦେଲେ, କାଲିର ରୁଟି ଥିଲା ତ। ସେ ବିଲେଇ ମାନେ ଖାଇବାର୍ ଲାଗି କେନ୍ତା ହଉଥିସନ୍, ଗୁଡ଼େଇ ଗୁଡ଼େଇ ହଉଥିସନ୍ ଗୁଡ଼େ ହାତେ ବେଲେ ରୁଟିଟା ଦିଅ ତ, ଗରମ କରିଦିଅ, ତାକୁ ଦେମି ଖାଇବାର୍କେ ବୋଇଲେ। ମାନେ ଫ୍ରିଜ୍ରେ ଥିଲା ତ ବେଲେ ଥଣ୍ଡା ହେଇଥିଲା ରୁଟିଟା, ତ ଗରମ କରିଦିଅ ଯେ ଖାଇବି, ଥଣ୍ଡାଟା କେନ୍ତା ଖାଇବି କହିଲେ ବେଲେ ସେ ବିଲେଇମାନଙ୍କର୍ ଲାଗି ବି ରୁଟି ଆମେ ଗରମ କରୁଛୁଁ। ଆଉ ଦେଖୁନ୍, ଏଇଟା ଆଜ୍ଞାକୁ ଦେଇଦେଲି ଚା ଆଉ ରୁଟି ବିଲେଇକୁ ଦେବାର୍ ଲାଗି ଦେଇଦେଲି ଗରମ କରିକରି। ଆଉ ଏଇଟା ସୋୟାବିନ୍କେ ଇଆଡ଼େ ତାୱାଟା ଇଆଡ଼େ ବଦଲେଇ ଦେଲି। ଏଇଟା ବଡ଼୍ ଚୁହ୍ଲାରେ ଟିକେ ଜଲ୍ଦି ଜଲ୍ଦି ହେସି ତ, ସେ ସାନ୍ ଚୁହ୍ଲାରେ ଟିକେ ହୁଏନି, ସବୁଆଡ଼େ ନିଆଁ ପାଏନି ଯେ। ତ ଏଇଟା ଦେଖୁନ୍, ପୁରା ଲାଲ୍ କରି ଭାଜିଦେଲି ଏଇଟା। ଆଉ ଏଇଟା କାଢ଼ିଦେମା ଗୋଟେ। ଏଇଟା ଚଟେଇ କାଢ଼ି ସାରିଲା ପରେ ଫେର୍ ଆଉ ଗୋଟେ ଆଉ ଚଟେଇ ଭାଜିବାର ଅଛି। ଆଉ ଟମାଟରଟା ବି ନା ପୁରା ପୁରା ଭାବେ ନୁହେଁ ହୁଏ। ଆଉ ଏଇଟା ତାଇଟାକେ ଭାଜି ଦେସି, ତାପରେ ଟମାଟରଟା ଫେର୍ କର୍ମି। ଏଥିରେ ଇନ ସେନ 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 ବଦଲେଇ ବଦଲେଇ କରି ସେଟା ଟିକେ ସେଟା ଟିକେ କରି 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 ନା ଏଇଟା ଭଜାଟା କମ୍ପ୍ଲିଟ୍ କରିଦେସି, ତାପରେ ଟମାଟରକେ କର୍ମି କହିଲି। ଆଉ ବାହାର କରିଥିଲି। ମାନେ ଏଇଟା ଆକ୍ଚୁଆଲି କିନା ସେ ଖଟା ବନଉଥିଲି ଆଜ୍ଞା, ଟମାଟୋ ସରି ଚା ପିଇମି କହିଲେ ନା, ତ ଟମାଟରକେ ବାହାର କରିଦେଇଥିଲି, ଖଟାଟା କଢ଼େଇଟା ବାହାର କରିଦେଇଥିଲି, ଆଉ ସବୁ ନାଇଁ କଲିନ। ଆଉ ଏଇ ସୋୟାବିନ୍କେ ଭାଜି ବସଲି। ତ ଏଇଟା ଭାଜି ସାରିଲା ପରେ ଫେର୍ ଖଟାକେ ବସାମା। ଦେଖୁନ୍, ଏଇଟା ଏଥିରେ ଇ କଢ଼େଇରେ ଇ ମାନେ ଇ ସାଇଡ଼୍ରେ ଜଲ୍ଦି ହେଇଯାଏସି ଟିକେ। ଆଉ ଦେଖୁନ୍, ଏଇଟା ସେ ଖଟାଟା ଆଣିକରି ଆଉ ଟିକେ ବି ହେବାକୁ ତ ସିଝିଗଲାନ। ଆଉ ସେ ପାନି ଟିକେ ଦେଇକରି ଧନିଆ ପତ୍ର ଟିକେ ଦେଇଦେଲେ ହେଲା। ଆଉ ସିଝି ଯାଇଥିଲା ନା, ସେଟା ବାହାର କଲି, ମାନେ ଚାହା ବନାବାର ଚକ୍କରେ, ଗରମ କରବାର ଚକ୍କରେ ସେଟାକେ ଆଉ ରଖିଥିଲି ବେଲେ ସୋର୍ ନାଇଁ କରିଥାଇ କି ଅଧା ହେଇଛେ କହିକିରି। ଆଉ ତାପରେ ଧନିଆ ପତ୍ର ଦେଖୁନ୍ କାଟିକିରି ଦେଇଦେଲି। ଆଉ ଏତ୍କି ଏଇଟା ହିଁ ରାନ୍ଧିଥିଲି କହୁନ୍ ତ, ଦାଇଲ୍, ସୋୟାବିନ୍ ଭଜା ଆଉ କାବୁଲି ଚନା ଆଲୁର ତରକାରୀ ବନେଇଥିଲି ଆଉ ଖଟା, ବାସ୍ ହେତ୍କି ନ। ଆଉ ଫେର୍ ରାତିରେ ତ ରହିବେ, ଯେନ୍ତା କଲେ ବି ରାତିରେ ପନିର୍ ଆନ୍ମା, ହେଇପାରବା ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଫିର୍ ତାୱାଟା ସିଆଡ଼େ ବଦଲେଇ ଦେଇଥିଲି, ସେଥିରେ ଫିର୍ ଆଉ ଟିକେ ଟିକେ ତେଲ୍ ଦେଇକରି ଏଟା ସୋୟାବିନ୍କେ ଭାଜି ଦଉଛେ, ଦୁଇ ଆଡ଼େ କଲେ ଜଲ୍ଦି ହେବା ବୋଲିକିରି। ଆଉ ହେଥିର୍ଲାଗି ମୁଇଁ କେହି ବି ଆସିଲେ ନା ମୋତେ ଆଗରୁ ଫୋନ୍ କରବ ବୋଲିକିରି କହେସି। ମୁଇଁ ଜଲ୍ଦି ପାରେ ନାଇଁ ନା ରନ୍ଧା ବଢ଼ା, କେନ୍ସି କାମ୍ ହଉ, ଏତେ ସ୍ପିଡ଼୍ କାମ୍ କରି ନାଇଁ ପାରେ, କି ଅତି ସ୍ଲୋ ନାଇଁ କି ଅତି ସ୍ପିଡ଼୍ ନାଇଁ, ଠିକ୍ ମିଡ଼ିୟମ୍ରେ ମୁଇଁ ହିଁ କାମ୍ କର୍ସି। ତ।
ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ ଟେ କରିବେ, କମେଣ୍ଟ ସେୟାର କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏଇଟା ସନ୍ଧ୍ୟାରେ ଆମେ ବାହାରି ଗଲୁ, ନି ସାଙ୍ଗେ ଦୁକାନ ଟିକେ ଯାଉଛୁ। ତାହେଲେ ଭିଡ଼ିଓ ଟିକେ ଇନ ରଖମା, ଦେଖମା ଫେର୍ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ।